You can't record. शुरू करें?
हाँ सर।
तो मैजिशियन, जो मैजिशियन के बारे में चल रहा था। अच्छा, मैजिशियन माने देखिଛ? मैजिशियन माने ଦେଖିଛ ନା ଦେଖିନା?
ଦେଖି।
ଦେଖିଛ। ମ୍ୟାଜିସିଆନ ମାନେ ମ୍ୟାଜିକ କରିସାରିଲା ପରେ ପେମେଣ୍ଟ, ପଇସା ପତ୍ର ବଗେରା ନିଅନ୍ତି ନା ନାଇଁ, ମାଗଣା ଛାଡି ଦିଅନ୍ତି?
ନିଅନ୍ତି ତ।
ହୁଁ, ନିଅନ୍ତି ନା?
ନିଅ।
ଏ ଦେଖ, ଯୋଉ ଲୋକ କହିଲା କିଛି କଣ ହବ ଫ୍ୟୁଚର କଥା କିମ୍ବା ପାଷ୍ଟ କଥା, ସେଟା ଗୋଟେ ମାଜିସିଆନ ଜାଣିଥାଏ। ତ ମାଜିସିଆନ ନିଜେ ଜାଣିପାରିବନି କି ତା ପାଖରେ କେତେ ପେମେଣ୍ଟ ଅଛି, ତା ପାଖରେ କେତେ ପଇସା ଅଛି, ସେ ସେଟା ଜାଣିପାରିବ ନା ଜାଣିପାରିବ ନାହିଁ?
ଜାଣିପାରିବ।
ଜାଣିପାରିବନି। ତ ସିଏ ଆମମାନଙ୍କଠୁ ପଇସା କାଇଁ ନଉଛି? ଆମେ ତାକୁ ଗୋଟେ 200 କି 500 ରୁପିଜ ଦବା, ଆଉ ମାଜିସିଆନ ବାବୁ, ଆମର ଟିକେ ଏଇଟା ଡବଲ କରିଦିଅନ୍ତୁ କି ଟ୍ରିପଲ କରିଦିଅନ୍ତୁ କି କ୍ୱାର୍ଟର କରିଦିଅନ୍ତୁ, ଗୋଟେ ଆଉ ଚାରିଟା ପାଞ୍ଚଟା ଖଣ୍ଡେ କରିଦିଅନ୍ତୁ, ଆପଣଙ୍କର 1000 ରହିଲା, ମୋର 1000 ରହିଲା, ଚଳିବନି?
ନା, ସେମିତି ହବନି।
ଆଉ କେମିତି ହବ? ସେ ବା କହିଲା ସେ ସବୁ ଜାଣିଛି ବୋଲି। ହବ, ସେଟା ହବ।
କୋଉଠୁ?
ମାଜିସିଆନ ହୁଁ।
ମୁଁ କହିଲି, ଏତେ ପଇସା କୋଉଠୁ ଆଣିବ?
ସେମ୍ ଥିଙ୍ଗ। ଏଇଟା ଯୋଉ କଥାର ଆନ୍ସରଟା ହେଲା, mostly magician who know that, and therefore in order to know the right time every action, only most controlled magician. ସେଟା ବି କେବେ ଠିକ ନୁହଁ କି magician ଜାଣି ଦେଇଛି କୋଉ ଟାଇମ ରେ କୋଉ କାର୍ଯ୍ୟଟା କଲେ ଠିକ ହବ। ସେ କଣ ଜାଣି ଦେଇଛି ସବୁ? ନିଜ ପାଖରେ, ତା ପାଖରେ ପଇସା ନାହିଁ, କୋଉ କାର୍ଯ୍ୟଟା ଠିକ କଲେ ତା ପାଖକୁ ପଇସା ଆସିବ ସେ ଜାଣିନି। ସେ ମାଜିକ ଆସିକି ଦେଖଉଛି। ସେ ଲୋକ କହିଦବ କି ଆମେ କୋଉ କାମଟା କଲେ ଆମର ଠିକ ହବ, ଆମକୁ ପଇସା ଯାହା ବି ହଉ ଆମକୁ ମିଳିବ, ସେ କହିଦବ?
No sir.
ନା ସାର୍।
ଦେଖ, next. Equally various were answer to the second question. ବହୁତ ସାରା varieties ର question, second question answer ଆସିଛି same. Second question କଣ ଥିଲା? ମୁଁ ଟିକେ ଭୁଲିଗଲି।
ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ?
ସାବାସ।
ପର୍ସନ।
ତୋ ପାଇଁ ଅବିକା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ତୋ ଟିଚର ମାନେ। ପାଠ ପଢି ଚାଲ, ରେଜଲ୍ଟ କରି ଚାଲ, ହଁ ନା ନାଇଁ?
Yes sir.
ଆଜ୍ଞା, କଣ କିଛି କହୁଛ? ଶୁଭୁନି ଟିକେ, ମାନେ କଟିକି ଆସୁଛି। ଦେଖ ତ, କେତେ ଲୋକ କହିଲେ, some the people the king most needed were his counselors. ମାନେ the second question, who was the most needed person for the king? राजा के लिए, ରାଜା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ? ତ ଏଠି ଜଣେ ଲୋକ କହିଲା ତାଙ୍କର କାଉନସିଲର୍ସ, ଯୋଉମାନେ ତାଙ୍କୁ ଠିକ ଭୁଲ ତାଙ୍କର ରକ୍ଷଣାବେକ୍ଷଣ ବଗେରା କରୁଛନ୍ତି ସେ ଲୋକ। ଆଉ କେତେ ଲୋକ କହିଲେ ପୁରୋହିତ ମାନେ, ଯୋଉମାନେ ପୂଜା ପାଠ କରୁଛନ୍ତି। ଆଉ କେତେ ମାନେ କହିଲେ ଡକ୍ଟର। ସେ ଟାଇମରେ ତ ଡକ୍ଟର ବଗେରା ନଥିଲା, ସେଇ ଆମର ବୈଦ୍ୟ ଯୋଉଟା କହୁଛୁ ହୋମିଓପାଥି। ଆଣ୍ଡ ଆଉ କେତେ ଲୋକ କହିଲେ ଯୋଦ୍ଧା, ୱାରିୟର୍ସ ମୋଷ୍ଟ ନେସେସରୀ। ଆଚ୍ଛା, ୟାର ଆନ୍ସରଟା କଣ ହବ ପର୍ଟିକୁଲାର? ଏଟା କିଛି ଆମର ଆଇଡିଆ ଅଛି? Who is the most needed person for everyone? ନା ଖାଲି ରାଜା ପାଇଁ, ଆମ ପାଇଁ ବି most needed person କିଏ ହବ ଆମ ଲାଇଫରେ? ଅବିକା ତମର କଣ ଚାଲିଛି?
ଡକ୍ଟର।
ନାଇଁ ଲୋ, ତମେ ଅବିକା ତମମାନଙ୍କର କଣ ଦରକାର ଲାଇଫରେ?
ଷ୍ଟଡି।
ଷ୍ଟଡି ନା? ତ ଷ୍ଟଡି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ କିଏ ହବ ତମମାନଙ୍କ ପାଇଁ ଲାଇଫରେ?
ଟିଚର।
ଟିଚର।
ଆଉ what is the most important work to do in your life?
Now, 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 not in future, now. Now my first question is, now what is your best thing to do or the best time to do your thing? कौन सा वक्त? अभी हमें वक्त को, अभी के हमें जो समय को यूटिलाइज କରିବା, କୋଉଥିରେ କରିବା?
ଷ୍ଟଡି।
ପାଠରେ। ଷାଠରେ ଟିକେ ବହୁତ କଲେ ଚଳିବ, ବଟ୍ ପାଠରେ 90%, ଷାଠରେ 10%, ନହେଲେ ମୁଣ୍ଡ ଖରାପ ହେଇଯିବ। ହଁ ନା ନାଇଁ? ହୁଁ, ସାଗରିକା, ହଁ ନା? 90% ଷ୍ଟଡି, 10% ଟିକେ ମଜା ମସ୍ତି, ନହେଲେ ଭଲ ଲାଗିବ କି?
ଆଜ୍ଞା ସାର୍।
ହୁଁ। ତାପରେ ଥାର୍ଡ କ୍ୱେଶ୍ଚନ କଣ ଥିଲା?
ମୁଁ ଯେଉଁ କର୍ମଟା କରିବାକୁ ଯାଉଛି ସେଟା ଠିକ କି ଭୁଲ?
ତୁ ଯୋଉ କର୍ମଟା କରିବୁ ସେଟା ସଦାବେଳେ ଠିକ, କିଛି ଭାବିବାର ନାହିଁ, ସେଟା ବହୁତ ଭଲ। Third question, most important occupation. କେତେ ଲୋକ ରିପ୍ଲାଏ ଦେଲେ ସାଇନ୍ସ, ୱାର୍ଲଡ ୱାଜ ସାଇନ୍ସ। ତମମାନେ ଯୋଉଟା ଚୁଜ କରିଛ, your world was going to be science. ଆପଣମାନଙ୍କ ଦୁନିଆ ହବ କଣ? ବିଜ୍ଞାନର ଦୁନିଆ ହବ, ଜ୍ଞାନର ଦୁନିଆ ହବ। ଆଉ କେତେକ ଲୋକ କହିଲେ ସ୍କିଲ୍ ଇନ୍ ୱାରଫେୟାର, ଲଢାଇରେ, ଯୁଦ୍ଧରେ ଦକ୍ଷତା, ମହାରତ ହାସିଲ କରିବାକୁ ବି ବହୁତ ଅକୁପେସନ, ମାତ୍ର ଯୋଉଟା କଣ ତାକୁ ଓଡିଆରେ କହନ୍ତି ମୁଁ ଜାଣିନି। ନେକ୍ସଟ ହେଲା, ଆଉ ଅନ୍ୟମାନେ କହିଲେ ରିଲିଜିୟସ ଆଉ ୱର୍ସିପ, ପୂଜା ପାଠ କରିବାକୁ ବି ବହୁତ ବଢିଆ କାର୍ଯ୍ୟ, ଅକୁପେସନ କୁହାଯାଏ। ସମସ୍ତଙ୍କର variety variety question, variety variety answer ଆସିଲା। ତ ରାଜା ସାଟିସ୍ଫାଏଡ ନା ଡିସାଟିସ୍ଫାଏଡ?
ଡିସସାଟିସ୍ଫାଏଡ।
ଡିସାଟିସ୍ଫାଏଡ। ତ ଦେଖ, all the answer being different, the king agreed with none of them. ସମସ୍ତଙ୍କର different different variety variety answer ଆସିଲା। ତ ରାଜା କାହାର ଗୋଟେ ଉତ୍ତର ପ୍ରତି ରାଜି ହେଲେ ନାହିଁ କି ତାଙ୍କ ମନକୁ ତ ପାଇଲାନି। ଆଉ ରାଜାର, ତମେ ଏତେ ଗୁଡା କଥା କହିଲ, ଗୋଟେ ମାଜିସିଆନ କଥା କହୁଛ, ଗୋଟେ ଏଇଆ କଥା କହୁଛ, ଗୋଟେ ସିଏ କଥା। ଚାଲ, କାହାକୁ ବି ପ୍ରାଇଜ ବଗେରା ଦିଆହବାର ନାହିଁ, no reward. And gave the reward to none. କାହାକୁ ରିୱାର୍ଡ ଦିଆଗଲା ନାହିଁ। But still wishing to find the right answer to his questions, he decided to consult a hermit widely renowned for his wisdom. ସେ ପଚାରିଲେ ଲୋକମାନଙ୍କୁ, ଗୋଟେ ହର୍ମିଟ ଅଛନ୍ତି। ହର୍ମିଟ ମାନେ, What is hermit?
ଜାଣିନ।
ନେଟୱାର୍କ ଟିକେ ପାଉନି ଟିକେ।
ତପସ୍ୱୀ, ମୁନି, ଋଷି।
ତୁ ଏତେ ଲେଟ ରେ କଣ କହିଲୁ କଣ ପାଇଁ? ତୁ ତ ଶୋଇ ପଡିଥାନ୍ତୁ ଏକାଥରକରେ, କ୍ଲାସ ସରିଲେ କାଲି କହିଥାନ୍ତୁ।
ସେ ନେଟୱାର୍କ ପ୍ରୋବ୍ଲେମ ହଉଛି।
ଗୋଡ ବାଡେଇ ଦେବି ଯାଏ ମୁଁ ଖାଲି ଜଗତସିଂହପୁର। ତ ସେ କାହାକୁ କନସଲ୍ଟ କରିବାକୁ ଚାହିଁଲେ ରାଜା ଆମର? ତାଙ୍କ ରାଜ୍ୟର ଯେ ସବୁଠାରୁ ବିଜ୍ଞ ବ୍ୟକ୍ତି ହିସାବରେ ଜଣାଶୁଣା, ପୁରା ରାଜ୍ୟରେ ପରିଚିତ, ସେ ଜଣେ ମୁନି, ସାଧୁ ବ୍ୟକ୍ତିଙ୍କ ପାଖକୁ ଯିବାକୁ ଇଚ୍ଛା ପ୍ରକାଶ କଲେ। ସାରିଦେବି କି କହିବ? ଏଇଟା ସାରିଦେବି, ସାରିଦେବି ଛୁଏ। କାଲି ନବା?
ଆଜ୍ଞା ସାର୍।
ସାର୍, ଥାଉ, କାଲି ନବା।
ରାତି ହବ ତମ। ହଁ, କିଏ ରେ, କିଏ କହୁଛି? ଅର୍ପିତା।
କାଲି ନବା, କାଲି କେତେଟାରେ ନବା? ହୁଁ।
ଆପଣଙ୍କ ସୁବିଧା ହିସାବରେ।
ଇସ, ମୋ ସୁବିଧା ହିସାବରେ? ମୋ ସୁବିଧା ତ ହଉ ହିଁ ନାହିଁ ରେ ମା। ମୋର ଖାଲି ଅସୁବିଧା ଗୁରା ହଉଛି। ଠିକ ଅଛି, ଗୋଟେ ଭଲ ଟାଇମ ଦେଖିକି ନେଇଯିବା ଆଉ ସେଇ ଇଭିନିଂ ଟାଇମରେ ନବା ଆଉ, ନା କଣ କହୁଛୁ?
ଆଜ୍ଞା ସାର୍।
ସବୁ ବୁଝିହେଲା? କ୍ଲିୟର? କିଛି କାହାର ଡାଉଟ ଅଛି ପଚାର, ବିନା ବିନ୍ଦାସ ପଚାର। କାହାର କିଛି ଡାଉଟ ନାହିଁ? ମୁଁ ପଚାରିବି?
ଆଜ୍ଞା ସାର୍, ପଚାରନ୍ତୁ।
Okay. Who is the author of the story, the short story? Three questions.
John.
କଣ? ତ ମୁଣ୍ଡ ପିଟି ଦେବି, କହୁଛେ ଜନ୍। କିଏ ରେ ଅଥର? କିଏ ରାଇଟର? କିଏ ନାରେଟର? କିଏ ନୋଭେଲିଷ୍ଟ? କିଏ ସର୍ଟ କିଏ?
Leo Tolstoy.
Thank you. And which country he belongs to?
Russian.
Russian. At what age he was died?
1910.
1910. Okay. Who was the king and what was his three questions?
Sir, first question ଥିଲା କର୍ମ କରିବା ପାଇଁ ଠିକ ସମୟ। ସେକେଣ୍ଡ କ୍ୱେଶ୍ଚିନ୍ ମୋ ପାଇଁ
English, English, in English. You are not gonna write in your paper, sir କର୍ମ କରିବାକୁ ଥିଲା ଲେଖିକି ପଳେଇ ଆସିବୁ। ସେଠି ଯୋଉ କଲେଜ ଯିବୁ, ସେ ସାର୍ ଗୋଟେ ବଡ କ୍ରସ୍ ମାରିକି ଦେଇଦବ ଘରକୁ। ଇଂଲିଶରେ କହ। ଶୁଣ, ଗୋଟେ କଥା ହେଲା, ଡରନି। ଗ୍ରାମାର ଭୁଲ ହଉ, ସ୍ପୋକନ ଭୁଲ ହଉ, ଚଳିବ, କହି ଚାଲ। ତା ପାଇଁ ଆମେ ପଛରେ ଅଛୁ। ଆମେ ଟ୍ରାଏ କରିବା, ଇମ୍ପ୍ରୁଭ କରିବା। ଏଇଟା ନାହିଁ କି ଆମେ ସବୁ କିଛି ଜିନିଷ ଶିଖିଦେଇକି ଆସିଛେ। Try to speak, Elina. Try to elaborate the answer in your own word, your own language that must be differ from your book, the text, but it will be very helpful to you in the future, that you can express a word, you can express a sentence, okay, and a statement. And how was your grammar? How is your grammar? सबका grammar କେମିତିଆ? ସମସ୍ତଙ୍କର ଗ୍ରାମାର କେମିତିଆ? ଠିକ ଠାକ ଚଳିଲା ଭଳିଆ? ତମେ ସବୁ HSC ବାଲା ତ ଗ୍ରାମାର ବହୁତ ଭଲ ଥିବ ତମ ମାନଙ୍କର ମେ ବି, ମୁଁ ଭାବୁଛି। ଇପ୍ସିତା?
Yes, sir.
Grammar କେମିତି ଅଛି ଲୋ ମା?
ସାର୍, ମୋର ଇଂଲିଶ ଟିକେ ଡାଉନ।
ଇସି, मेरा इज्जत डुबाएगी तू। ଅଙ୍କିତା?
ସାର୍, ଇଂଲିଶରେ କହିବି?
ନା ଲୋ, ମାନେ ଗ୍ରାମାର କଣ କେମିତି? ନା ଗ୍ରାମାର ଠିକ ଠାକ ନା ଚଳିଲା ଭଳିଆ ନା ଦୌଡ଼ିଲା, କେମିତିଆ?
ମାନେ ଅଳ୍ପ, ବେଶୀ ଭଲ ନୁହେଁ।
ଅଳ୍ପ, ବେଶୀ ଭଲ ନୁହେଁ। ତ କଣ କରିବା? We have to concentrate on the grammar. ମୁଁ ଗ୍ରାମାର ଟିକେ କନସେନ୍ଟ୍ରେଟ କରିବାକୁ ପଡିବ, because in our 12th board exam we'll have the mark of 13 literature and 17 grammar, and matlab B or C section. B section belongs to writing and C section belongs to grammar. So we have to focus on grammar.
Yes or no, Arpita Maharana?
ଆଜ୍ଞା ସାର୍।
ତୁ କୋଉଠି ଅଛୁ ବା?
ସାର୍, କୋଉଠି ଘରେ ବସିଛି, ଆଉ କୋଉଠି ବସିବି?
ଘରେ ବସିଛୁ? ଏମିତିଆ ସାଉଣ୍ଡ ଆସୁଛି ତୁ ମାର୍କେଟରେ ଥିଲା ଭଳିଆ। ମିଛ କଥା କହୁଛୁ। କମ୍ପ୍ଲେନ କରିବାକୁ ପଡିବ ତ ଘରେ ଆଉ।
ସାର୍, କଣ କହିଲେ?
କିଛି ନାହିଁ ହେଲା। ତୋ ଗ୍ରାମାର କେମିତିଆ? ଚଳିଲା ଭଳିଆ ନା ଦୌଡ଼ିଲା ଭଳିଆ?
ଠିକ ଠାକ।
ଠିକ ଠାକ। ଆଚ୍ଛା, what is noun? ଓ ଠିକ ଠାକ। What is noun? ଶିବରେ, ଏ ଶିବ। ଶିବ ଶୋଇ ପଡିଛି।
Yes, sir.
Yes sir. What is noun?
Sir.
ଧନ, ତୋର କେତେ ପରସେଣ୍ଟ ଅଛି ଶିବ?
60.
ଆମର କହୁନା, what is noun?
Sir, ମୁଁ କହିବି?
ହଁ। କହ।
Yes, sir. Sir, ଟିକେ। Noun is a naming word.
କହିବୁ ହେ ହଁ କଣ ହଉଛି?
The noun is a naming word. And noun is used name of person, place, animal, things.
Thank you. How many types of nouns?
Two types.
କଣ? ଏଲିନା କହିବ। Elina, how many types of nouns?
There are five kinds of noun.
There are five kinds of noun. Please elaborate it, please.
Proper noun, common noun, collective noun, material noun, and abstract noun.
How do we know identify the abstract noun is? Give me a short example about the abstract noun. Swagatika.
Sir, ଏଟା କ୍ୱାଲିଟି କୁ ବୁଝାଏ।
Sir, idea, concept, feeling.
Hello, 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 hello. Sorry, sorry, sorry.
ଆଜ୍ଞା sir.
Elina କୁଆଡେ ପଳେଇଲା Elina? I am now the host. I will host you. ହଁ ସ୍ୱାଗତିକା, କହିଲୁ ଆମର କମ ଆମର କଣ ଯାଉଛି ଆଉ ଆମ ପାଠ ପଢିବା।
Sir, feelings, ideas, concept.
ହଁ, Feelings. Yes, thank you.
Ideas, concept.
କଣ ଆମର ଜଣା ନାହିଁ, ତୋ ଜଣା ଅଛି? What is material noun? Arpita? Arpita.
Noun example gold, iron, metal.
ଆଚ୍ଛା, Elena, what is determiners? You raise your hand and you answer, please.
What is determiner? କହୁନ ଏଲିନା, ହାତଟା ଟେକିଛୁ ମୁଁ ଜାଣିଲି, କହ।
Sir.
ହଁ, ଓଲୋ କୁହ, ଶୁଭୁଛି ମୁଁ ସାର୍ ପ୍ରେଜେଣ୍ଟ, ଟେନସନ ନାହିଁ, କୁହ।
Sir, network problem ପାଇଁ ଅଡିଓ ଡିସକନେକ୍ଟ ହେଇଯାଉଛି।
ହଉ, କିଛି ନାହିଁ, ଚଳିବ, କହ।
Sir, determiner is a word or phrase that occurs together with a noun or noun phrase and serves to express the noun phrase or noun in the sentence.
Ankita, types of determiners. କହିଛ?
Sir, ଆସିବନି।
I see. Priyadarshini, ଏଇ ହଁ ତ ମୋ ଛୁଆଟା ତ ଖାଲି ହାତ ଟେକି ଦେଇଛି ଆଉ କହିଲା।
There are four types of determiner.
ହୁଁ, ତ କହିଦିଅ four types of types ଟିକେ ଇଲାବୋରେଟ ଟିକେ କରିଦେଲେ ଟିକେ ଖୁସି ଲାଗନ୍ତା ଟିକେ।
Articles, demonstratives, possessives, and quantifier.
Quantifier divided into two parts. What are they? ଆଚ୍ଛା ହଉ, ଆଜି ପାଇଁ ଏତିକି ରହୁ, ଯାଅ, ଲେଟ୍ ହେଇଗଲାଣି ଆମର, ଡିନର କରିବ ସବୁ। Good night. Good night ତ?
Good night, sir.
Good night. ଚલો, leave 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 leave. ଆରେ ଲିଭ୍ the meeting ନା, ଚଲ। ନା ଆଉ ପଢିବ? ପଢିବ ସ୍ୱାଗତିକା, ଅର୍ପିତା, ଅଙ୍କିତା, ପଢିବ ତୁମେ ତିନିଟା ଯାକ?
ନାଇଁ।
ଚାଲ ଚାଲ।
ସାର୍, ଆମେ ଯାଉଛୁ।
ଲିଭ୍ ମାର। ତମେ ଗଲା ଗଲା, ତମେ କାହିଁକି ତମକୁ ରଖିଛେ, ଚାଲ।
ସାର୍, ଆମେ ଯାଉଛୁ।
ଜଲ୍ଦି ଜଲ୍ଦି ଜଲ୍ଦି। ତୁ ଯାଇନୁ କଣ ଭାଇ? ଆଁ ଚିନୁ ବାବୁ।